ନକଲି ଲୁଣ ଗୋଦାମରେ କେଉଁଭଳି ଭାବରେ ଚଢ଼ଉ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ହଂସପାଳ ନିକଟ ଶିବଶକ୍ତିନଗର ଲେନ୍ 15ରେ ଚଢ଼ାଉ କରିଛି ପୋଲିସ। ଲୋକପ୍ରିୟ ବ୍ରାଣ୍ଡ ନାଁରେ ଅର୍ଥାତ୍ ଟାଟା ନାଁରେ ନକଲି ସାମଗ୍ରୀ ପ୍ରସ୍ତୁତ ହେଉଥିବା ଗୋଦାମ ଉପରେ ଚଢ଼ାଉ କରାଯାଇଛି। ନକଲି ସାମଗ୍ରୀକୁ ଜବତ କରିଛି ପୋଲିସ। ପ୍ରସିଦ୍ଧ କମ୍ପାନୀ ନାଁରେ ନକଲି ଲୁଣ, ତା ସହିତ ଡିଟର୍ଜେଣ୍ଟ ଆଦି ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ପହଞ୍ଚିଛି, ଅତର୍କିତ ଭାବେ ଚଢ଼ାଉ କରିଛି। ଏବଂ ଏ ଚିତ୍ର ଆପଣଙ୍କ ସାମ୍ନାରେ ରଖାଯାଉଛି କିଭଳି ଭାବରେ ନକଲି ଲୁଣ, ଯାହାକି ପ୍ୟାକେଟ୍ ଟାଟାର ପ୍ୟାକେଟ୍ର ବ୍ୟବହାର କରାଯାଇଛି ଏବଂ ତା ଭିତରେ ନକଲି ଲୁଣ ରହୁଛି ଏବଂ ଅନ୍ୟପଟେ ଡିଟର୍ଜେଣ୍ଟ ଯାହା ରହୁଛି ତାହା ମଧ୍ୟ ନକଲି ଡିଟର୍ଜେଣ୍ଟ ରହୁଛି। ଏବଂ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସାଧାରଣ ଲୋକ ଚିନ୍ତା ଜାହିର କରୁଛନ୍ତି, କାରଣ ଆମେ ଯେତେବେଳେ ଦୈନନ୍ଦିନ ଜୀବନରେ ଏସବୁ ଜିନିଷର ବ୍ୟବହାର କରିଥାଉ, ତାର ଏକ ଖରାପ ପ୍ରଭାବ ଆମ ଶରୀର ଉପରେ ପଡ଼ିବ। ଏହାକୁ ନେଇ ମଧ୍ୟ ସାଧାରଣ ଲୋକ ଚିନ୍ତା ଜାହିର କରୁଛନ୍ତି। ଅଧିକ ଆଲୋଚନା କରିବା, ଲୋକନାଥ ପାଣିଗ୍ରାହୀ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଆପଣ ଦେଖନ୍ତୁ, ଯେତେବେଳେ ଏଭଳି ଖବର ବାରମ୍ବାର କଟକରୁ ଆସୁଥିଲା ସେତେବେଳେ ଆମେ ଚିନ୍ତା ଜାହିର କରିଥିଲେ, କାରଣ ପ୍ରତ୍ୟେକ ଦିନ କିଛି ନା କିଛି ଖବର ପୂର୍ବରୁ ଆସୁଥିଲା କିଭଳି ଭାବରେ ନକଲି ଘିଅର କଥା କୁହନ୍ତୁ ବା ନକଲି ଡିଟର୍ଜେଣ୍ଟ କଥା କୁହନ୍ତୁ, ନକଲି ପନିର କଥା କୁହନ୍ତୁ, ଏଭଳି ଭେଜାଲ ଜିନିଷ କଟକରୁ ବାରମ୍ବାର ଆସୁଥିଲା ଏବଂ ନକଲି ଜିନିଷର ପେଣ୍ଠସ୍ଥଳୀ ବା ହବ୍ ପାଲଟି ସାରିଥିଲା କଟକ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଚୋର ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ଭୁବନେଶ୍ୱର ଉପକଣ୍ଠରେ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ନକଲି ଲୁଣ ଦେଖିବାକୁ ମିଳୁଛି, ତା ସହିତ ନକଲି ଡିଟର୍ଜେଣ୍ଟ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁ ଖୋଳ ରହିଛି ତାହା ପୁରାପୁରି ଅସଲି ରହୁଛି। ଲୋକମାନେ ଚିହ୍ନିବା ମଧ୍ୟ ମୁସ୍କିଲ ଏଥିରେ ଅସଲି ଜିନିଷ ଅଛି ନା ନକଲି ଜିନିଷ ଅଛି। ଯେତେବେଳେ ଲୋକମାନେ ଲୁଣକୁ ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି, ଆମେ ପ୍ରତ୍ୟେକ ଦିନ ଯେତେବେଳେ ରୋଷେଇ କରିଥାଉ, ଖାଦ୍ୟ ଗ୍ରହଣ କରିଥାଉ, ସେତେବେଳେ ଲୁଣ ଏକ ନିହାତି ବ୍ୟବହାର୍ଯ୍ୟ ଜିନିଷ। ଯେତେବେଳେ ନକଲି ସାମଗ୍ରୀକୁ ଆମେ ବ୍ୟବହାର କରୁଛୁ, ତାର ଏକ ଖରାପ ପ୍ରଭାବ ଆମ ଶରୀର ଉପରେ ମଧ୍ୟ ପଡ଼ିବ। ତେବେ ଯେତେବେଳେ ପୋଲିସ ଚଢ଼ାଉ କରିଛି, କ'ଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ? ଯେଉଁମାନଙ୍କୁ ପୋଲିସ ହେଫାଜତକୁ ନେଇଛି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁ ଜଣେ ବ୍ୟକ୍ତିକୁ ଯିଏ ସେ ଗୋଦାମରେ ରହୁଥିଲେ ଆଉ ତାଙ୍କୁ ପୋଲିସ, ପାହାଳ ପୋଲିସ ତାଙ୍କୁ ଅଟକ ରଖିଛି, ତାଙ୍କୁ ପଚରା ଉଚରା କରିଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ସେ ବ୍ୟକ୍ତି ଜଣଙ୍କର କହିବା କଥା ହେଲା, ଯେଉଁ ବ୍ୟକ୍ତିଙ୍କର ସେ ଗୋଦାମ, ତାଙ୍କର ଗୋଟେ ଗ୍ରୋସରୀ ସପ୍ ମଧ୍ୟ ରହିଛି ଶିବଶକ୍ତି ନଗରରେ। ତେଣୁ କେଉଁଠି ନା କେଉଁଠି ଯେଉଁ ସବୁ ସାମଗ୍ରୀ ପ୍ରସ୍ତୁତ ହେଉଥିଲା, ସେ ନକଲି ଲୁଣ କଥା କହିବା ନା ନକଲି ଡିଟର୍ଜେଣ୍ଟ ପାଉଡ଼ର କଥା କହିବା, କିନ୍ତୁ ଦେଖନ୍ତୁ, ସେ ବ୍ୟକ୍ତିଙ୍କର କହିବା କଥା ହେଲା, ଆଜ୍ଞା ଏସବୁ ନକଲି ଜିନିଷ ତିଆରି ହେଉଛି ବୋଲି ଆମେ ଜାଣିନଥିଲୁ। ଏସବୁ ପ୍ୟାକିଂ ପାଇଁ ସ୍ୱତନ୍ତ୍ର 4ରୁ 5 ଜଣ ପିଲା ଆସୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ କେତେ ବର୍ଷ ହେଲା ସେଇଠି ସେଭଳି ବେପାର କରୁଥିଲେ କିମ୍ବା ସେଭଳି ନିଜର ଯେଉଁ ନକଲି ସାମଗ୍ରୀ ମାର୍କେଟକୁ ନେଇକି ଆସୁଥିଲେ। ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ କ୍ୟାମେରା ସାମ୍ନାରେ ହୁଏତ ଯଦି କହିବା ପାଇଁ ମନା କରିଦେଲେ, କିନ୍ତୁ ସେମାନଙ୍କର କହିବା କଥା ହେଲା, ଆଜିକୁ 5ରୁ 7 ବର୍ଷ ହେଲାଣି ସେଇ ଜାଗାରେ ଏଇସବୁ କାରବାର କରାଯାଉଥିଲା। ଆଗରୁ ଯଦି କହିବା, ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆଗରୁ ନକଲି ଚାହା, ଯେଉଁ ଚା ପତି ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ଏଭଳି ବିଭିନ୍ନ ଖାଇବା ସାମଗ୍ରୀ। ଦେଖନ୍ତୁ, କଟକରୁ ମଧ୍ୟ ଯେଉଁ ସବୁ ଚିତ୍ର ଆସିଛି, ଯେଉଁ ସବୁ ସାମଗ୍ରୀକୁ ନକଲି କରାଯାଉଛି ବା ଡୁପ୍ଲିକେଟ୍ ସାମଗ୍ରୀ ମାର୍କେଟକୁ ସପ୍ଲାଏ କରାଯାଉଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅର୍ଥାତ୍ ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ଲୁଣ କଥା କହିବା, ସର୍ଫ କଥା କହିବା, କିମ୍ବା କଟକରୁ ଯେଉଁଭଳି ଭାବରେ ନକଲି ସସ୍ କଥା କୁହନ୍ତୁ, ଯେଉଁ ପନିର କଥା କୁହନ୍ତୁ, ଯେଉଁ ବିଭିନ୍ନ ସାମଗ୍ରୀ ଯାହା ଜବତ କରିଥିଲା। ତେଣୁ ନିଶ୍ଚିତ ଇଏ ଏକ ଚିନ୍ତାଜନକ ବିଷୟ, କେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି କେମିତି ଖାଉଟିଙ୍କୁ ସେମାନେ ନକଲି ସାମଗ୍ରୀ ମାର୍କେଟକୁ ପଠାଉଛନ୍ତି। ସବୁଠୁ ବଡ଼ ଏବେ ଯଦି କହିବା, ସବୁଠୁ ବଡ଼ ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ ଠିଆ ହେଇଛି, କେମିତି ସେ ଲୋକଙ୍କୁ ଗିରଫ କରାଯିବ। ଆପଣ ଯଦି ଦେଖିବେ, ସେ ଲୁଣର କଥା ଯଦି କହିବା କିମ୍ବା ଯେଉଁ ସର୍ଫର କଥା କହିବା, ଲୁଣ ଯେଉଁ ଲୁଣ ରହିଛି, ଆପଣ ଜାଣିଥିବେ ଯେତେବେଳେ ଗୋଟେ ଗାଢ଼ ଲୁଣ ଆସେ, ଯେଉଁ ମୋଟା ଆକାର ଗୋଟେ ଲୁଣ ଆସେ, ତାକୁ ଆସିକି ଏଠି ଗୁଣ୍ଡ କରିକି ସେଥିରେ ପ୍ୟାକିଂ କରାଯାଉଥିଲା ନା ଲୁଣ ଆଉ କେଉଁଠି ଅଣାଯାଉଥିଲା?
ଲୋକନାଥ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆମ ପାଖରେ ସମୟ ଖୁବ୍ କମ୍ ରହୁଛି। ଲୋକନାଥ, ବଡ଼ କଥା ହେଉଛି କି ଯେତେବେଳେ ଏହା ପ୍ୟାକିଂ କରାଯାଉଥିଲା ଭୁବନେଶ୍ୱରରେ, ମୁଖ୍ୟତଃ ଟାର୍ଗେଟ ଲୋକ କେଉଁମାନେ ଥିଲେ, ଟାର୍ଗେଟ ଗ୍ରାହକ କେଉଁମାନେ ଥିଲେ, ଗ୍ରାମାଞ୍ଚଳ ନା ସହରାଞ୍ଚଳ, କାହାକୁ ଟାର୍ଗେଟ କରାଯାଉଥିଲା?
ଦେଖନ୍ତୁ, ନିଶ୍ଚିତ ଯଦି କହିବା ସହରାଞ୍ଚଳର କଥା ଯଦି କହିବା, ସହରାଞ୍ଚଳରେ ଯେହେତୁ ବଡ଼ ବଡ଼ ଗ୍ରୋସରୀ ସପ୍ ଅଛି କିମ୍ବା ବଡ଼ ବଡ଼ ସପିଂ ମଲ୍ରେ ଯେହେତୁ ଗ୍ରୋସରୀ ଏଇସବୁ ସାମଗ୍ରୀ ମିଳୁଛି, ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଇଏ ସେଇଠିକୁ ସପ୍ଲାଏ କରିପାରୁନଥିବେ। କିନ୍ତୁ ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଛୋଟ ଛୋଟ ଗାଁ ରହିଛି କିମ୍ବା ସେହି ଅଞ୍ଚଳରେ ଯେଉଁ ଛୋଟ ଛୋଟ ଦୋକାନ ରହିଛି, ଏଇଭଳି ବ୍ୟବସାୟୀ ନିଶ୍ଚିତ ଭାବରେ ତାଙ୍କୁ ଟାର୍ଗେଟ୍ କରୁଥିବେ, କାରଣ ସେମାନେ ଜାଣିପାରିବେନି। ଆପଣ ମଧ୍ୟ ସେ ପଲିଥିନ୍ ଦେଖିଲେ ଜାଣିପାରିବେନି ଇଏ ଅସଲି ନା ନକଲି। ତେଣୁ ନିଶ୍ଚିତ ଏଇ ଯେଉଁ ଗ୍ରାମାଞ୍ଚଳ ଏରିଆ ରହିଛି, ଯାହା ଅନୁମାନ କରାଯାଉଛି, ଏଇସବୁ ଅଞ୍ଚଳକୁ ମୁଖ୍ୟତଃ ଟାର୍ଗେଟ୍ କରାଯାଇଥିଲା କିମ୍ବା ସହର ପାଖରେ ସହର ମଧ୍ୟ ଯେଉଁଟା ସହର ପାଖରେ ଛୋଟ ଛୋଟ ଗାଁ ରହିଛି, ସେଇଠିକୁ ଟାର୍ଗେଟ୍ କରାଯାଇଥିଲା। ଆଉ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କେବଳ ଭୁବନେଶ୍ୱର କଟକ ମଧ୍ୟରେ ସୀମିତ ରହୁଥିଲା ନା ଭୁବନେଶ୍ୱର କଟକ ବାହାରୁ ଆଉ କେଉଁ କେଉଁ ଜିଲ୍ଲାକୁ ମଧ୍ୟ ସପ୍ଲାଏ ହେଉଥିଲା, ତାହା ନେଇ ଏବେ ମଧ୍ୟ କମିଶନର ପୋଲିସ ଖୋଲତାଡ଼ କରୁଛି।
ନିହାତି ରୂପେ ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଛି ଏବଂ ଯେତେ ଅଧିକ ଅନୁସନ୍ଧାନ କରାଯିବ ସେତେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, କାରଣ ଦୀର୍ଘ 5ରୁ 7 ବର୍ଷ ହେଲା ଏଠି ଏଭଳି ଭାବେ ନକଲି କାରବାର ଚାଲିଥିଲା ଏବଂ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି କି ଏଥିରେ ଅନେକଙ୍କର ସମ୍ପୃକ୍ତି ରହୁଛି। ତେବେ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।